ଆସନ୍ତାକାଲି ସମ୍ବଲପୁରରେ ବୁକ୍ ଫେୟାର ପୁସ୍ତକ ମେଳା ଆୟୋଜନ କରାଯାଉଛି। ମୋର ସବୁ ପିଲାମାନଙ୍କୁ ଅନୁରୋଧ, ଗୁରୁଜନମାନଙ୍କୁ ଅନୁରୋଧ, ଆପଣମାନେ ଶୀତଳ ଷଷ୍ଠୀକୁ ଯେତିକି ଗୁରୁତ୍ୱ ଦେଇକି କିମ୍ବା ଧନୁଯାତ୍ରାକୁ ଯେତିକି ଗୁରୁତ୍ୱ ଦେଇକି ଅନୁଭବ କରୁଛନ୍ତି ଆଉ ଯୋଡ଼ି ହେଉଛନ୍ତି, ପିଲାମାନଙ୍କୁ ପୁସ୍ତକ ମେଳାକୁ ପଠାଇବା ଦରକାର। ପୁସ୍ତକ ମେଳାରେ ଆମେ ଆସନ୍ତାକାଲି ଗୋଟିଏ ନୂଆ ବହିକୁ ବି ଲୋକାର୍ପଣ କରିବୁ। ଏଇଟା ଯେଉଁ ଏଇଠି ଉଲ୍ଲେଖ କରାଯାଉଥିଲା, କେବଳ ବୀର ସୁରେନ୍ଦ୍ର ସାଏ ନୁହନ୍ତି, ତାଙ୍କ ସମସାମୟିକ ଘେଁସ ଜମିଦାର, କୁଲାବୀରାର ଜମିଦାର କରୁଣାକର ସିଂ ନାୟକ, ମଧୁ ଗଡ଼ତିଆ, ଆଦରଣୀୟ ଶ୍ରୀ ବେହେରା, ଏ ସମସ୍ତଙ୍କର ପରିଚୟ ସମ୍ବଲପୁର ଇତିହାସରେ ଲେଖା ହେଇଛି। ତାକୁ ବି ଆସନ୍ତାକାଲି ଦେଶ ପାଇଁ ଆମେ ସମ୍ବଲପୁରରୁ ସମର୍ପିତ କରିବା। ଆମର ଦାୟିତ୍ୱ ଗୋଟେ କୃତଜ୍ଞ ସମାଜ ତାର ପୂର୍ବଜମାନଙ୍କୁ ସମ୍ମାନ ଦିଏ। ଆମେ କ'ଣ ପାଇଁ ଆମର ପୂର୍ବଜମାନଙ୍କର ପିତୃ ଶ୍ରାଦ୍ଧ କରନ୍ତି, ପୂର୍ବଜମାନଙ୍କର ଶ୍ରାଦ୍ଧ କରନ୍ତି? ଆମ ହିନ୍ଦୁ ସନାତନ ପରମ୍ପରାରେ ଆମର ମାନ୍ୟତା, ତାଙ୍କ ଅବଦାନରୁ, ତାଙ୍କ ଆଶୀର୍ବାଦରୁ, ତାଙ୍କ ଦୟାରୁ ଆଜି ଆମର ପୁରୁଷାର୍ଥ ହେଇଛି। ଆମେ ସମସ୍ତେ ଗୋଟେ କୃତଜ୍ଞ ଦାୟଦ ଭାବେ, କୃତଜ୍ଞ ସମାଜ ଭାବେ ଏ ବୀର ସୁରେନ୍ଦ୍ର ସାଏଙ୍କର ସମୂହ ଗାଥାକୁ ଯେତେ ପ୍ରଚାର ପ୍ରସାର କରାଯିବ, କେବଳ ପ୍ରଚାର ପ୍ରସାର ପାଇଁ ନୁହେଁ, ଏଇଠି ତ ସୁନ୍ଦର ମନୋରମ ବ୍ୟବସ୍ଥା ଧୀରେ ଧୀରେ ଗଢ଼ି ଉଠିଲାଣି। ମୁଁ ଏଠି ଧୂଳି ଉଡ଼ିଲା ବେଳେ ଦେଖୁଥିଲି, ଆଜି ଏଇଠି ପେଭର ବ୍ଲକ ଲାଗିଛି। ଏ ପୁନର୍ ମୁଁ ଏଇଠି ଜିଲ୍ଲାପାଳଙ୍କୁ କହିଛି, ଯେଉଁ ପୁରୁଣା ସମଲେଇ ମନ୍ଦିର ଅଛି ଘର ପଛକଡ଼େ, ୟାକୁ ଗୋଟେ ଭବ୍ୟ ରୂପ ଦିଆଯାଉ। ଏ ମନ୍ଦିର ସ୍ମୃତି ରହୁ। ନୂଆ ମନ୍ଦିର ହେଇଯାଇଛି, ଏଇଠି ପାଠାଗାର ହେଇଛି। ଏଇଠି ଆଗାମୀ ଦିନରେ ଗୋଟିଏ ଇଣ୍ଟରପ୍ରିଟେସନ ସେଣ୍ଟର କରିବା। ସୁରେନ୍ଦ୍ର ସାଏଙ୍କର ଜନ୍ମ ବୃତ୍ତାନ୍ତଠୁ ସଂଘର୍ଷ ବୃତ୍ତାନ୍ତ ବି ଏଇଠି ଆମେ ଦେଖେଇବା। ବଡ଼ କି ଗୋଟେ ଏଇଠି ଜଣେ କିଏ ବନ୍ଧୁ କହୁଥିଲେ ଯେ କରୁଣାକର ସିଂ, ମାଧବ ସିଂ, ହାତୀ ସିଂ ଠୁ ଆରମ୍ଭ କରିକି ମଧୁ ଗଡ଼ତିଆ ପର୍ଯ୍ୟନ୍ତ ଏ ସମସ୍ତଙ୍କର ଗୋଟିଏ ସ୍ମୃତି ଗୋଟେ ରହିବା ଜାଗା ଗୋଟେ ଜାଗାରେ। ମୁଁ ଆମର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ଏ ଭିତରେ ସିଏ ଜାତୀୟ ସ୍ତରର ଅନୁଷ୍ଠାନ ଜେଜେ ସ୍କୁଲ ଅଫ୍ ଆର୍ଟ ବମ୍ବେକୁ ଡାକିକି କୁଦୋପାଲିଠି ଗୋଟିଏ ଆଜିର ଆବଶ୍ୟକତାକୁ ଦେଖିକି ଏ ସମ୍ବଲପୁରର ବୀର ଗାଥାକୁ ପ୍ରତିପାଦିତ କରିବା ପାଇଁ ଗୋଟେ ସ୍ମାରକ ନିର୍ମାଣର ପରିକଳ୍ପନା ଆରମ୍ଭ କରିଛନ୍ତି। ଆମେ ତାକୁ ଖୁବ୍ ଶୀଘ୍ର ପୁରା କରିବା, ଆମର ବୀର ଗାଥାକୁ ଜଣେଇବା, ଏଇଠି ବି ୟାକୁ ଡେଭଲପମେଣ୍ଟ କରିବା। କିନ୍ତୁ କେବଳ ପୁରୁଣା କଥାକୁ ମନେ ପକେଇଲେ ହେବ ନାହିଁ, ପୁରୁଣା କଥାକୁ ନେଇକି ରୋମାଞ୍ଚିତ ହେଲେ ହେବ ନାହିଁ, ପୁରୁଣା କଥାକୁ ନେଇକି ପ୍ରେରଣା ନେବାର ଆବଶ୍ୟକତା ଅଛି। ଏଇଠି ମୁଁ ଆଦରଣୀୟ ଯେଉଁ ଆମର ପୂର୍ବତନ ଶିକ୍ଷକ ଦୁର୍ଗା ସାହୁଙ୍କୁ ଦେଖିକି ଖୁବ୍ ପ୍ରଭାବିତ ହେଲି। ମୁଁ ଦୁର୍ଗା ସାର୍ କୁଆଡ଼େ ଗଲେ? ଦୁର୍ଗା ସାର୍ଙ୍କୁ ମୁଁ ଦାୟିତ୍ୱ ଦେଉଛି, ଏଠିକାର ଯେଉଁ ସମିତି ଅଛି, ମୁଁ ସୁରେନ୍ଦ୍ର ସାଏଙ୍କ ପରିବାରକୁ ବି କୃତଜ୍ଞତା ଜଣେଇବି। ସେମାନେ କମ୍ ସେ କମ୍ ତାଙ୍କର ପୈତୃକ ସମ୍ପତ୍ତିରୁ ଇଏ ଯେଉଁ ସୁରେନ୍ଦ୍ର ସାଏଙ୍କର ମୂଳ ଜନ୍ମପୀଠକୁ, ଇଏ ଆମ ସମସ୍ତଙ୍କ ପାଇଁ, ସବୁ ଭାରତୀୟଙ୍କ ପାଇଁ ଏଇଟା ଗୋଟିଏ ପବିତ୍ର ପୀଠ। ୟାକୁ ଯେତେ ବି ନମନ କଲେ ଏଇଟା କମ୍ ହବ। ଜିଲ୍ଲା ପ୍ରଶାସନ ତାକୁ ଗୋଟେ ଅତ୍ୟାଧୁନିକ ଢାଞ୍ଚା ଦେଇଛି। ଇଏ ସଭାଗାରକୁ ଗୋଟିଏ ମଣ୍ଡପକୁ ଗୋଟେ ସୁରେନ୍ଦ୍ର ସାଏ ମଣ୍ଡପ ଗୋଟେ ଆକାର ଦେଇଛି। ମୁଁ ପ୍ରସ୍ତାବ ଦେଇଛି ଯେ ଏଇଠି ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର ହଉ, ପୁରୁଣା ମନ୍ଦିରର ଜୀର୍ଣ୍ଣୋଦ୍ଧାର ହଉ, ୟାକୁ ଗୋଟିଏ ଓପନ ଏୟାର, ଏଇଟା ଗୋଟେ ସ୍ଥାୟୀ ଖୋଲା ମଞ୍ଚ କରିଦିଆଯାଉ। ଟିକେ ଛାତ କରିଦେଲେ କମ୍ ସେ କମ୍ ଏଇଟା ଗୋଟେ ଓପନ କମ୍ୟୁନିଟି ସେଣ୍ଟର, ସମୁଦାୟ ଭବନର ରୂପ ନେବ। ଏ ଅଞ୍ଚଳରେ ବୀର ସୁରେନ୍ଦ୍ର ସାଙ୍ଗରେ କଥା, କାହାଣୀ, ନାଟକ, ସଙ୍ଗୀତ ଏ ସବୁର ଏଇଠି ମଞ୍ଚସ୍ଥ କରାଯାଇପାରିବ। ଏହା ଗୋଟେ କେବଳ ତୀର୍ଥକ୍ଷେତ୍ର ନୁହେଁ, ଏଇଟା ଗୋଟେ ପ୍ରେରଣାର କ୍ଷେତ୍ର। ଏହା ଗୋଟେ ପ୍ରେରଣାର କେନ୍ଦ୍ର ଭାବେ ଆମେ ଭାରତୀୟ ଲୋକମାନେ କରିବା। ଏଇଠି ଆଗାମୀ ଦିନରେ ପର୍ଯ୍ୟଟନର ବ୍ୟାପକ କଳ୍ପନା ଏଇଠି ଯୋଜନା ସରକାର ଆଡ଼ୁ ରଖାଯାଇଛି। ଇଏ ବ୍ୟାକ୍ ୱାଟରକୁ 12 ମାସି ପାଣି ରହୁ, ଏଇଠି ଗୋଟେ ମନୋରମ ରିଭର ଫ୍ରଣ୍ଟ ହଉ, ୟାର ରାସ୍ତାର ଗମନାଗମନ ସିଧା ଆସୁ। ମୁଁ ଆଜି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି।
ଏ ଯେଉଁ ଆମର ତଲାବିରା ବ୍ଲକ ୱାନ୍ର ମାଟି ପାହାଡ଼ଟା ଅଛି, ଏଇଟା ବୋଧେ 100-150 ଏକର ହବ। ୟାକୁ ଗୋଟେ ଘଞ୍ଚ ଜଙ୍ଗଲ ଆମେ ଚାହିଁଲେ, କେବଳ ସରକାର ଚାହିଁଲେ ହେବ ନାହିଁ, ଜନ ଆନ୍ଦୋଳନ ତିଆରି କରିବା ପାଇଁ ପଡ଼ିବ। ଏଇଠି ଆମ ରେଙ୍ଗାଳି ବ୍ଲକ ଚେୟାରମ୍ୟାନ୍ ବସିଛନ୍ତି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ମୁଁ ବି ଆସିବି ଏଥର ବର୍ଷା ଦିନେ। ଆମେ ଏ ପାହାଡ଼ରେ କମ୍ ସେ କମ୍ 1 ଲକ୍ଷ ଗଛ ଲଗେଇବା, 1 ଲକ୍ଷ ଗଛ ଲଗେଇବା। ୟାକୁ ଏବେଠୁ ଆରମ୍ଭ କରିଦିଅନ୍ତୁ, ବର୍ଷା ଦିନକୁ ଅପେକ୍ଷା କରିବା ଦରକାର ନାହିଁ। ଲକ୍ଷେ ଗଛ ଲଗେଇବା ପାଇଁ ହେଲେ ଏବେ ବି ଟାଇମ୍ ଅଛି। ୟାକୁ 10 ବର୍ଷ ଭିତରେ ଆମେ ଗୋଟିଏ ଜଙ୍ଗଲ ତିଆରି କରିବା, ୟା ଗୋଟେ ମନୋରମ ହ୍ରଦ ତିଆରି କରିବା। ଇଏ ମନ୍ଦିର ଆମ ପାଇଁ ପ୍ରେରଣାର ସ୍ଥଳ ହେବ। ମୁଁ ବସନ୍ତ ସାର୍ଙ୍କୁ ଗୋଟେ, ଦୁର୍ଗା ସାର୍ଙ୍କୁ ଗୋଟେ ଦାୟିତ୍ୱ ଦେଇକି ଯାଉଛି। ଆମର ଏଠି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ବି ଥିବେ। ମୁଁ ଆଜି ହିସାବ କରୁଥିଲି, ଆମ ଜିଲ୍ଲାରେ କମ୍ ସେ କମ୍ 1.5 ଲକ୍ଷ ସ୍କୁଲ ପିଲା ଅଛନ୍ତି ସରକାରୀ ସ୍କୁଲରେ। ଯଦି ପ୍ରାଇଭେଟ ସ୍କୁଲ ମିଶେଇବା, ଇଏ 2 ଲକ୍ଷ ପାଇଯିବ। 2 ଲକ୍ଷ ପିଲା ତାଙ୍କ ଜୀବନରେ ଥରେ ଖିଣ୍ଡାର ପବିତ୍ର ମାଟିକୁ ନିଜ ମୁଣ୍ଡରେ ଲଗାଇବା ଦରକାର, ଥରେ ଏଠିକି ଆସିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।